ନମସ୍କାର ଦର୍ଶକ ବନ୍ଧୁ, ଆଗକୁ ଗଣେଶ ପୂଜା ଆସୁଅଛି। ଆପଣ ଯଦି ଘରେ ଗଣେଶ ପୂଜା କରିବା ପାଇଁ ଚାହୁଁଛନ୍ତି, ଅତି ସହଜ ସରଳ ଉପାୟରେ ଆପଣ ଘରେ ପୂଜା କରିପାରିବେ। ପୂଜାର ବିଧି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ଯଦି ଆପଣଙ୍କର ବୁଧ ଗ୍ରହ ଖରାପ ଅଛି, ଘରେ ଲକ୍ଷ୍ମୀ ପ୍ରାପ୍ତି ଚାହୁଁଛନ୍ତି, ଆପଣ ବୁଧବାରରେ ଗଣେଶ ମୂର୍ତ୍ତି ଘରେ ସ୍ଥାପନା କରିପାରିବେ। ଦର୍ଶକ ବନ୍ଧୁ, ଗଣେଶ ହେଉଛନ୍ତି ବୁଧ ଗ୍ରହର ସ୍ୱାମୀ, ପ୍ରଥମ ପୂଜ୍ୟ। ଗଣେଶ ପୂଜା କରିବା ବହୁତ ସହଜ। ଯଦି ଆପଣ ମନ୍ତ୍ର ଜାଣିଛନ୍ତି ତ ଠିକ୍ ଅଛି, ନହେଲେ ମୁଁ ଆପଣଙ୍କୁ ମନ୍ତ୍ର କହିଦେବି। ଯଦି ଆପଣ ମନ୍ତ୍ର କହିପାରୁନାହାନ୍ତି, ଆପଣ ଖାଲି ଓଁ ଗଂ ଗଣପତାୟ ନମଃ ଏହି ମନ୍ତ୍ର ଉଚ୍ଚାରଣ କରିପାରିବେ। ଦର୍ଶକ ବନ୍ଧୁ, କିଛି ବି ଶୁଭ କାମ ଆରମ୍ଭ କରିବା ପୂର୍ବରୁ ଗଣେଶଙ୍କୁ ଆବାହନ କରାଯାଇଥାଏ। ଯଥା ବାହାଘର, ଘର ପ୍ରତିଷ୍ଠା ହେଉ, ଦୋକାନ ପୂଜା ହେଉ କିମ୍ବା ଶୁଭ କାମରେ ଘରୁ ବାହାରକୁ ଯିବା ସମୟରେ ଗଣେଶଙ୍କ ନାମ ନିଆଯାଇଥାଏ। କାରଣ ଗଣେଶ ଭଗବାନ ଆମର ସବୁ ବାଧାକୁ ହରି ନେଇଥାନ୍ତି। ଗଣେଶ ପୂଜା ଦିନ ଆପଣ ସକାଳୁ ସକାଳୁ ଟାଇମରେ ଉଠିକି ଗାଧୋଇକି ସଫା ଲୁଗା ପରିଧାନ କରନ୍ତୁ। ଯଦି ସମ୍ଭବ ହଳଦିଆ ବସ୍ତ୍ର କିମ୍ବା ଧଳା ବସ୍ତ୍ର ପରିଧାନ କରିଲେ ଭଲ ହେବ। ଯେଉଁ ଜାଗାରେ ଆପଣ ପୂଜା କରିବାକୁ ଚାହୁଁଛନ୍ତି, ସେ ଜାଗାଟିକୁ ସଫାସୁତୁରା କରିଦିଅନ୍ତୁ। ଗଙ୍ଗା ଜଳକୁ ଘରର ସବୁଆଡ଼େ ଛିଞ୍ଚନ କରିନିଅନ୍ତୁ। ଗୋଟେ ପିଢ଼ା ନିଅନ୍ତୁ। ପିଢ଼ା ଉପରେ ଲାଲ ରଙ୍ଗର କପଡ଼ା କିମ୍ବା ଧଳା ରଙ୍ଗର ଲୁଗା ପିଢ଼ା ଉପରେ ପକାଇ ନିଅନ୍ତୁ। ତାପରେ ଗଣେଶ ମୂର୍ତ୍ତି କିମ୍ବା ଆପଣ ଯଦି ଗଣେଶ ଫଟୋ ପୂଜା କରିବାକୁ ଚାହୁଁଛନ୍ତି, ଆପଣ ଫଟୋ ନେଇପାରିବେ। ଯଦି ଗଣେଶ ମୂର୍ତ୍ତି କିମ୍ବା ଫଟୋ ନାହିଁ, ତେବେ ଗୋଟେ ଗୁଆକୁ ରକ୍ଷା ସୂତ୍ରରେ ଭଲ ଭାବରେ ବାନ୍ଧିକି ଏକ ପାତ୍ରରେ ଅରୁଆ ଚାଉଳ ସହିତ ବସେଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପୂଜା ପାଇଁ ଫୁଲ ଦରକାର। ଫୁଲ ମଧ୍ୟରେ ଆପଣ ଲାଲ ମନ୍ଦାର, ଲାଲ ଫୁଲ, ଗେଣ୍ଡୁ ଫୁଲ ନେଇପାରିବେ। ନୈବେଦ୍ୟ ପାଇଁ ଅର୍ଥାତ୍ ଭୋଗ ପାଇଁ ବୁନ୍ଦିଆ ଲଡ଼ୁ ସବୁଠୁ ଭଲ ହେବ। ଧୂପ ଦୀପ ରଖିବେ, ଅକ୍ଷତ ରଖିବେ। ଅକ୍ଷତ ଅର୍ଥାତ୍ ଚାଉଳ। ଏକ ନୋଟାରେ ପାଣି ଭରିକି ଆଣନ୍ତୁ। ନୋଟାଟି ଆପଣଙ୍କର ପିତ୍ତଳ କଂସା ନୋଟା ହୋଇଥିଲେ ଭଲ। ପୂଜା ପାଇଁ ଆପଣ ପାନ, ଗୁଆ, ଧୂପ ଆଣିବେ ଆଉ ଦୁବ ଆଣିବେ। ଗଣେଶ ଭଗବାନଙ୍କର ଦୁବ ଭାରି ପ୍ରିୟ। ତାପରେ ଆପଣ ଗୋଟେ କଳସରେ ପାଣି ଫୁଲ କରିକି ଆଣିବେ। ସେଇ ପାଣିକୁ ଗୋଟେ ପତ୍ର ଉପରେ ଧାନ ଦେବେ। ଧାନ ଉପରେ ସେଇ କଳସକୁ ସ୍ଥାପନା କରିବେ। କଳସ ମଧ୍ୟରେ ଆମ୍ବ ଡାଳ ଦେବେ, ଫୁଲ ଦେବେ, ଚନ୍ଦନରେ ଆପଣ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବେ, ସିନ୍ଦୁର ଲଗାଇବେ, ଧୂପ ଦୀପ ଦେବେ। ତାପରେ ଆପଣ ଗଣେଶ ଭଗବାନଙ୍କୁ ପୂଜା କରିବେ। ଗଣେଶଙ୍କୁ ଲାଲ ଫୁଲ, ସିନ୍ଦୁର, ଦୁବ, ଚନ୍ଦନ ଚଢ଼ାନ୍ତୁ। ଏହାପରେ ଆପଣ କ'ଣ କରିବେ ନା, ସର୍ବପ୍ରଥମେ ସଂକଳ୍ପ କରିବା। ସଂକଳ୍ପ କରିବା ପାଇଁ ହାତରେ ପାଣି, ଚାଉଳ, ଫୁଲ, ଗୋଟେ ଗୁଆ, ପଇସା ଡାହାଣ ହାତରେ ଧରନ୍ତୁ। ଯେଉଁ ବର୍ଷରେ ପୂଜାଟି ହେଉଛି ସେଇ ବର୍ଷର ନାମ, ଯେଉଁ ତିଥି, ଯେଉଁ ବାରରେ ଆପଣ ଗଣେଶ ପୂଜା କରୁଛନ୍ତି ତାର ନାମକୁ ନିଅନ୍ତୁ। ତାପରେ ଆପଣ ନିଜର ନାମ ଗୋତ୍ରକୁ ନେଇକି ଆପଣଙ୍କ ଇଚ୍ଛା କାମନା କୁହନ୍ତୁ। ତାପରେ ଆପଣ ସେ ଜଳ, ଫୁଲ, ଗୁଆକୁ ସବୁ ତଳେ ରଖିଦିଅନ୍ତୁ। ତାପରେ ଆପଣ ବାମ ହାତରେ ପାଣି ନିଅନ୍ତୁ। ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଏକ ମନ୍ତ୍ର ତିନିଥର ଉଚ୍ଚାରଣ କରିବେ। ମନ୍ତ୍ରଟି ହେଉଛି ଓଁ ଅପବିତ୍ର ପବିତ୍ର ବା ସର୍ବବସ୍ଥା ଗତେ ଅପା ଯ ସ୍ମରତେ ପୁଣ୍ଡରୀକାକ୍ଷଂ ସର୍ବାଭ୍ୟନ୍ତର ସୂଚି। ଯଦି ଆପଣ ଏହି ମନ୍ତ୍ରଟି କହିପାରୁନାହାନ୍ତି, ତେବେ ଆପଣ ଓଁ ଗଂ ଗଣପତାୟ ନମଃ ଏହି ମନ୍ତ୍ରକୁ ତିନିଥର କହିପାରିବେ। ଏହାପରେ ଗଣେଶଙ୍କୁ ଭୋଗ ଚଢ଼ାନ୍ତୁ। ଭୋଗରେ ଆପଣ ମଦକ ନେଇପାରିବେ। ମଦକ ଗଣେଶ ଭଗବାନଙ୍କର ଭାରି ପ୍ରିୟ।
ମୋଦକ ଯଦି ନାହିଁ ତେବେ ଲଡ଼ୁ ଭୋଗ କରିପାରିବେ, କଦଳୀ ନଡ଼ିଆ ଭୋଗ କରିପାରିବେ ଆପଣ। ତାପରେ ଆପଣ ସର୍ବଶେଷରେ କର୍ପୂରର ଆଳତି କରନ୍ତୁ। ଆଳତି କରିସାରି ଆଳତିକୁ ଘରର ସବୁଆଡ଼େ ବୁଲାନ୍ତୁ। ଯାହା ବି ଘରର ନକାରାତ୍ମକ ଶକ୍ତି ଥିବ ସବୁ ଦୂରୀଭୂତ ହୋଇଯିବ। ଆପଣ ଏବେ ଆସନ୍ତୁ କ୍ଷମା ପ୍ରାର୍ଥନା କରିବା। ତିନିଥର ଓମ୍ ଗଂ ଗଣପତାୟ ନମଃ ଏହି ମନ୍ତ୍ରକୁ ପାଠ କରିପାରିବେ। ସର୍ବଶେଷରେ ପୁଷ୍ପାଞ୍ଜଳି ଦେବା। ପୁଷ୍ପାଞ୍ଜଳି ଦେବା ସମୟରେ କୁହନ୍ତୁ, ହେ ବିଘ୍ନ ବିନାଶକ ପ୍ରଭୁ, ଜାଣନ୍ତରେ ହେଉ ଅବା ଅଜାଣତରେ ଯଦି କିଛି ଭୁଲ ହୋଇଯାଇଛି ତେବେ ମୋତେ କ୍ଷମା କରିଦିଅନ୍ତୁ। ଏହାପରେ କ୍ଷମା ପ୍ରାର୍ଥନା କରନ୍ତୁ। କ୍ଷମା ପ୍ରାର୍ଥନା ପାଇଁ ଆପଣ ଓମ୍ ତିନିଥର ଓମ୍ ଗଂ ଗଣପତାୟ ନମଃ ଏହି ମନ୍ତ୍ରକୁ କହିପାରିବେ, ଅର୍ଥାତ୍ ନହେଲେ ଆପଣ ଏହି ମନ୍ତ୍ର ବି କହିପାରିବେ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍ ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସୁ ମେ। ଆବାହନଂ ନ ଜାନାମି ନ ଜାନାମି ବିସର୍ଜନଂ ପୂଜା ଚୈବ ନ ଜାନାମି କ୍ଷମସୁ ପରମେଶ୍ୱର। ମନରେ ପୂର୍ଣ୍ଣ ଭକ୍ତି ଭାବରେ ଗଣେଶଙ୍କୁ ପୂଜା କରନ୍ତୁ। ମନରେ କିଛି ବି ଖରାପ ଫିଲିଙ୍ଗସ୍ ଆଣନ୍ତୁ ନାହିଁ। ସର୍ବଶେଷରେ ଭଗବାନଙ୍କୁ ମୁଣ୍ଡ ଲଗାଇକି ପ୍ରଣାମ କରନ୍ତୁ। ଭଗବାନ ଗଣେଶ ଆପଣଙ୍କର ସବୁ ବାଧାକୁ ହରିନେବେ, ବିଦ୍ୟା ବୁଦ୍ଧି ପ୍ରଦାନ କରିବେ। ଏହା ଥିଲା ଆପଣଙ୍କର ପୂଜାର ବିଧି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ କରିକି ମତାମତ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ମୁଁ ରହିଲି। ଜୟ ଜଗନ୍ନାଥ।